ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଦାଲତ ପରିସରରେ ଚଳିତ ବର୍ଷର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଶନିବାର ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଅଦାଲତରେ ବରିଷ୍ଠ ଦେୱାନୀ ଜଜ୍ ସୋମାଲିନ ମିଶ୍ର, ଏସ୍ଡିଜେଏମ୍ ଅମିତ କୁମାର, ଜେଏମ୍ଏଫ୍ସି ସନ୍ଧ୍ୟା ସୁଚରିତା ମୋଟ 802 ଗୋଟି ମାମଲାର ବିଚାରଣ କରି ରାୟ ଶୁଣାଇଥିଲେ। ବିଚାର ହୋଇଥିବା ମାମଲାଗୁଡ଼ିକରେ କ୍ଷତିଗ୍ରସ୍ତମାନଙ୍କୁ 1,36,95,357 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ଶୁଣାଣି ହୋଇଥିଲା। ଲୋକ ଅଦାଲତ ବେଞ୍ଚ ସଦସ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସୋମନାଥ ନାୟକ, ତାଲୁକ ଆଇନ ସେବା କମିଟି ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ, ଓକିଲ ସଂଘ ସଭାପତି ଅଭିମନ୍ୟୁ ଗୌଡ଼ଙ୍କ ସମେତ ଆଇନଜୀବୀ ସନ୍ତୋଷ କୁମାର ତିଆଡ଼ି, ବଂଶୀଧର ପ୍ରଧାନ, ସୁଧି ରଞ୍ଜନ ମହାପାତ୍ର, ପ୍ରକାଶ ଚନ୍ଦ୍ର ମହାପାତ୍ର, ରଜନୀ କୁମାର ପଟ୍ଟନାୟକ, ଅରୁଣ କୁମାର ପାଢ଼ୀ, ସମୀର କୁମାର ନାୟକ, କାଳୀଚରଣ ପାଢ଼ୀ, ଚନ୍ଦ୍ରମଣି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋର୍ଟ କର୍ମଚାରୀ ଆଦିତ୍ୟ ନାରାୟଣ ରଥ, ସୁନୀଲ ମୁଦୁଲି, ଟିବି ପଟ୍ଟନାୟକ, ଇ ରାମା ରାଓ ଏବଂ ଅଞ୍ଜନ କୁମାର ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆପଣମାନେ ଯେମିତି ଜାଣନ୍ତି, ଆଜି 2024 ଆନୁଆଲ୍ ଇୟର୍ର, କ୍ୟାଲେଣ୍ଡର ଇୟର୍ର ଆଜି ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ଭଞ୍ଜନଗର ସିଭିଲ୍ କୋର୍ଟ ପ୍ରାଙ୍ଗଣ ମଧ୍ୟରେ ଆଜି ଆମେ ଆମର ଯେଉଁ ଭଞ୍ଜନଗର ସିଭିଲ୍ କୋର୍ଟର ଯାହା ମୋକଦ୍ଦମା ଆମେ ଆଇଡେଣ୍ଟିଫାଏ କରିଥିଲୁ ନ୍ୟାସନାଲ୍ ଲୋକ ଅଦାଲତରେ ସାରିବା ପାଇଁ, ତା ମଧ୍ୟ ଆଜି ସୁଚାରୁ ରୂପେ ଆମେ ସମ୍ପାଦନ କରିଛୁ। ଆମେ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ତୃତୀୟ ଏମ୍ଏସିଟି, ଯେଉଁଟାକି ଏଡିଜେ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଭଞ୍ଜନଗର ତଥା ତୃତୀୟ ଏମ୍ଏସିଟି, ସେଥିରେ ଆମେ 15 ଗୋଟି ମୋଟର ଦୁର୍ଘଟଣା ଜନିତ ମୋକଦ୍ଦମାର ସୁଚାରୁ ରୂପେ ଆପୋଷ ମିଳାମିଶା ସାହାଯ୍ୟରେ ଆମେ ତାକୁ ସାରିଛୁ ଏବଂ କ୍ଷତିପୂରଣ ବାବଦରେ ଆମେ 1,07,91,000 ଟଙ୍କା କ୍ଷତିପୂରଣ ବାବଦରେ ଆୱାର୍ଡ଼ କରିଛୁ। ଏବଂ ତା ସଙ୍ଗେ ସଙ୍ଗେ ଭଞ୍ଜନଗର ସବଜଜ୍ ତାଙ୍କର 14ଟି ମୋକଦ୍ଦମା ଆପୋଷ ମିଳାମିଶା ସାହାଯ୍ୟରେ ସମାଧାନ କରିଛନ୍ତି ଏବଂ ଏସ୍ଡିଜେଏମ୍ 70 ଗୋଟି ତଥା ଜେଏମ୍ଏଫ୍ସି 4 ଗୋଟି ମୋକଦ୍ଦମାର ଆମେ ଡିସ୍ପୋଜ୍ ଅଫ୍ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ National Legal Service ଅଥରିଟିଙ୍କ direction plus State Legal Service ଅଥରିଟିଙ୍କର ଆନୁକୂଲ୍ୟରେ ଯେଉଁ ଆମର ଏଇ ଯେଉଁ ରାଷ୍ଟ୍ରୀୟ ଲୋକ ଅଦାଲତ ଯେଉଁ ପରିକଳ୍ପନା କରାଯାଇଛି, ଏଥିରେ ଆମେ ବହୁତ ଗୁଡ଼ିଏ ମୋକଦ୍ଦମା ବିନା ସମୟ, ବିନା ଅର୍ଥ ଅପଚୟରେ ଆମର ଜନସାଧାରଣ ତାର ସୁଚାରୁ ରୂପେ ତାର ସମାଧାନ ପାଇପାରୁଛନ୍ତି। ସେଥିରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆମର ସେକେଣ୍ଡ ନ୍ୟାସନାଲ୍ ଲୋକ ଅଦାଲତ, ଯେଉଁଟା ମେ ମାସର ଦ୍ୱିତୀୟ ଶନିବାରରେ ଅନୁଷ୍ଠିତ ହେବାକୁ ଯାଉଛି, ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏହାର ଯଥୋପଚିତ ସୁଫଳ ତାର ଲାଭ ଉଠାନ୍ତୁ ଏବଂ ଅଧିକରୁ ଅଧିକ ମୋକଦ୍ଦମା ଯେଉଁଗୁଡ଼ାକର ପାଇଁ ସେମାନେ ବାରମ୍ବାର ଦୌଡ଼ିକି କୋର୍ଟକୁ ନିଜର ଅର୍ଥ ଏବଂ ସମୟ ଖର୍ଚ୍ଚ କରୁଛନ୍ତି, ସେଥିରୁ ବଞ୍ଚିତ ରୁହନ୍ତୁ। ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ଯୋଗୁଁ ଆଜିର ଲୋକ ଅଦାଲତ ସଫଳ ଭାବରେ ସମ୍ପାଦନ ହୋଇଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।